ଆମେ ଆଜି କୁଆଡ଼େ ଚାଲିଲୁ?
ଫିଷ୍ଟ କରିବାକୁ, ନୂଆ ବର୍ଷ ଫିଷ୍ଟ କରିବାକୁ, ଇଂରାଜୀ ନୂଆ ବର୍ଷ ଫିଷ୍ଟ କରିବାକୁ।
କାଇଁ ଆମର ଓଡ଼ିଆ ନବବର୍ଷ କାଇଁ ତମେ ମାନୁନ?
ମୁଁ ମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମେ ଚାଲିଲୁ ଆମର କୋଉଠି?
ପାପଡ଼ା ଗାଦି।
କାପଡ଼ ଗାଦି, ଫାପଡ଼ା ଗାଦି, ଯିଏ ଯାହା। ଆଜି ଏନ୍ଜୟ ପୁରା ହବ ବୋବାଲ। ତା ପାଇଁ ଆସିଛି ଆମର ବକ୍ସ, ତା ପଛରେ ଆସୁଛି ଗେଡୁ ଗେଡୁ।
କଣ କରୁଛୁ?
ଭିକ ମାଗି ଯାଉଛି। ତମମାନେ ତ ଭାଇ ମାନେ ଦେଲନି, ଲାଷ୍ଟ କଣ କରିବି? ଭିକ ମାଗି ମାଗି ଇଏ କରିବି, ଆଉ କଣ କରିବି ମୁଁ? ଏମିତି ଭାଇ
ଭିକାରୁଣୀ। ଏ ଡ୍ରେସଟା ଗୋଟେ ଦେଖିଲା ଲାଗୁଛି ଗୋଟେ କେଠି।
ବ୍ଲଗଟା କରୁଛୁ ନା, ମୁଁ ଏଇ କହୁଛି ଚାଉଁଛୁ।
ମୁଁ ତ ଭାବିଲି ଗ୍ରାଇଣ୍ଡରଟା ଉଠିବ ବୋଲି କହିଲି।
ପୁରେଇ ଦେଇଥିଲି, ଏଇନା ଖୋଲି ରଖିଦେଲି।
ଏଇନା ରୁଟି ଅଛି, ତରକାରୀ।
ଦେଖୁନ, ଏଟା ଚଉତି ହେଇଥିଲା ନବ ବୋଲି ପ୍ୟାକେଟରେ।
ତରକାରୀ ଫରକାରୀ କଣ ଅଛି ଦେଖନି।
ଆମେ ଆକ୍ଚୁଆଲି ଫିଷ୍ଟ ଆସିଥିଲୁ ଏଇଠି।
ଏଇଠି ଫିଷ୍ଟି ହଉଛି।
ଏଇଠି ଫିଷ୍ଟ ହଉଛି ଏଠି। ୱାଓ, ଆମେ ବଢିଆ ଜାଗା ଆସିଛେ ବୁଲିବା ପାଇଁ।
ଏଠି ସୁନ୍ଦର ହାବା ଚାଲିଛି।
ଏଇଠି ଆଇ ଗୋଟେ ଦେଖିଲ ଭାଇଟା ଇଏଟା।
ଆଚ୍ଛା ଦେଖନ୍ତୁ, ସେଇଟା ବହୁତ ପୁରୁଣା।
ଆରେ ସେଟା ଝରଣା ନା ପାଣି ଝରୁଛି।
ଆରେ ନା ନା।
ଏଇଗୁଡ଼ା ପାହାଡ ମା, ସେ ଗୋଟେ ନାଲିଆ ଗଛ।
ଆରେ ଜଙ୍ଗଲ, ଗୋଟେ ସୁନ୍ଦର ଜଙ୍ଗଲଟେ।
ପୋଖରୀ ଅଛି, ଦେଖ ପଛଆଡେ ପୋଖରୀ।
ହେଇ।
ହେଇଲୋ ଭାଲୁ ଛୁଆ, ହେଇଲୋ ଭାଲୁ ଛୁଆ।
ତାଙ୍କ କଥା ଶୁଣନ୍ତୁନି। ତ ଦେଖନ୍ତୁ, ଆମେ ଅଛେ ପିକନିକରେ।
ସେ ତାର ପାତ୍ର ଘରେ।
ପାତ୍ର ଘର ପିକନିକ।
ଆରେ ଦେଖନ୍ତୁ, ଆମେ ଏବେ ଛଡଉଛୁ ରସୁଣ। ରସୁଣ ଛଡେଇଲେ ମସଲା ହବ। ମସଲା ହେଲା ପରେ ଚିକେନ ଟା କଷାରେ ହବ।
ଚିକେନ କଷା ସହିତ ମୁଢିରେ ଖାଇବୁ।
କେହି ସବୁଠୁ କଷ୍ଟ କରୁନ, କଷ୍ଟ କିଏ କରୁଛୁ କୁନି?
କଷ୍ଟ ଏକା।
କଷ୍ଟ କିଏ କରୁଛୁ?
ତମେ।
ଆମେ କରୁଛେ।
କ୍ଷିତି ସାଇ ଏକା।
ଏ ବାବୁଲି ପୁଅ।
ଯାହା କଷ୍ଟଟା ଦେଖିପାରିଲୁ ଏତିକି ବଡ କଥା।
ହଁ ବା।
ଖଟିଆ ସେ ଖଟିଆ।
କ୍ଷିତୀଶ ଭାଇ ପାଇଁ ଥରେ ତାଳି ହଉ।
କ୍ଷିତୀଶ ଚାଲିଟା କିଏ କପି କରିଦବ, ମୁଁ ତାକୁ ମାନେ ପକୋଡ଼ା ଦେଇ ଖାଇବାକୁ।
ଆଉ ତୋର କ୍ଷିତି ଚାଲେ କପି କରନା। ହଁ, କ୍ଷିତୀଶ ତ ଚାଲିଟା କପି କର।
ହବ ଫିଷ୍ଟିଟା।
କ୍ଷିତୀଶ ଚାଲେ, କ୍ଷିତୀଶ କେ ଚାଲେ ଚାଲେ ଏଇ।
ଚାଲିରେ ତମ।
ହଁ,
ହସରୁ ଝରେ ହନି।
ଆଚ୍ଛା, ସ୍ଲୋ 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 ସ୍ଲୋ।
ତା କଳ ଖାଇ ଯାଇଥିଲେ।
କୋଡ଼ କ୍ଷିତି କେ ଚାଲେ କେର ସ୍ଲୋ ସ୍ଲୋ ର। କ୍ଷିତୀଶ କେ ଚାଲେ।
ଗଲା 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 ପୁରା ଚାଲତେ ନା।
ସେୟାର କରିଦିଆ। ତୁ କର, ତୁ କର, ତୁ କର ଦେଖିଆ, ତୁ କର ଦେଖିଆ। ତୁ କର ତାଇ। ତୁ କର, କର, ଏବେ କର, ଏବେ ଚାଲିଛି।
ହଁ, ଏଇଭଳିଆ। ହଁ, ପୁରା ଡିଟୋ ଏଇଭଳିଆ। ମୁଁ ସେଦିନ ଗଲାବେଳକୁ ଏଇଭଳିଆ ଚାଲୁଛି। ଆଜି ଯୋଉ ଚିକେନ କାଟିଲା ବେଳକୁ ଆସୁଥିଲା ଯୋଉ କାଟା, ସେ ନିଜେ ପଡିଯାଉଛି, ଭାଇ ହବ ନା ହବ ନା, ମାନେ ଦେହରେ ଜୀବନ ନାହିଁ।
ଆପଣ ମାନେ ଦେଖିପାରୁଥିବେ, ଏଇ ସେ ଭାଇ ଯିଏ ଚାଲନ୍ତି ଏଇ ପରିକା।
ଜଲ୍ଦି ଜଲ୍ଦି କାମ କର।
ଆମର ସଞ୍ଜୀବ କେମିତି ଚାଲେ ସେ ପୁଷ୍ପାରାଜ ଫିଲ୍ମ ଦେଖିଥିବେ।
ପଦ୍ମ।
ଏଥରକା କେହି କାନ୍ଦର ବି ନିଆଁ ଲଗେଇ ଦଉଛନ୍ତି।
ପଛଟା ବାଡ଼େଇଲୁ ଦେଖି ପଛଟା।
ଏଇ ସଞ୍ଜୟ, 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 ଏଇଥରକା ଏଇଠି ନିଆଁ ଲଗେଇ ଦେଇଥିଲେ ମଝିରେ ଫିଷ୍ଟିରେ ନିଆଁ ଲଗେଇକି।
ପୁଷ୍ପା ଭଳିଆ।
ପୁଷ୍ପା ସିନ୍ଟା ସାଙ୍ଗମାନେ ଜାଣିପାରୁଥିବେ, ଏଇଠି ନିଆଁ ଲଗେଇ ଦେଇକି ତାପରେ ଯାହା କରିବା କଥା କରିଥିଲେ।
ଆକ୍ଚୁଆଲି ପୁଷ୍ପା ତାଙ୍କ ଷ୍ଟାଇଲ ନୁହଁ, ତାଙ୍କ ଏଇ ଯୋଉ ବାଁକଡ଼ କାଖର ଯାଦୁ ହେଇଛି ତ ସେମାନେ ସେ ଟେକ୍ନିକ୍ ଚାଲନ୍ତି।
अरे वो बात नहीं है रे। अपन को लकड़ी उठा उठा के
ଥ୍ରୀରେ ସିଏ ଆସିଛି।
ହେଁ?
ଆମେ କାହିଁ କହୁନୁ ଯେ କଣ୍ଟ୍ରୋଭର୍ସି ହବ, ପୁଣି ଯେମିତି ମିଟୁ ମିଥୁନର ସିନ୍ କାଟିଦେଲେ।
ମୁଁ ଅଲରେଡି ସେଟା ପ୍ରୟାସ ବ୍ଲଗରେ କହିଦେଇଥିଲି ଯେ ମତେ ଅଫର ଆସିଥିଲା, ତ ସେ କଥାଟା ଆଉ ନୋ ମୋର ସିକ୍ରେଟ, ସବୁ ଜାଣି ସାରିଛନ୍ତି ଅଲରେଡି, ମୁଁ ଆଉ ଲୁଚେଇ କଣ ହବ?
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ମାନେ ବିଶେଷ ତଥ୍ୟ ଦେବି, ଗୋଟେ ବ୍ରେକିଂ ନ୍ୟୁଜ ଆପଣମାନଙ୍କୁ ଦଉଛି ବର୍ତ୍ତମାନ, ଶୁଣନ୍ତୁ ସେପଟୁ କ୍ୟାମେରା। ହଁ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ସଞ୍ଜୟ ଭାଇଙ୍କୁ। ଏଇ ସେ ସଞ୍ଜୟ ଭାଇ ଯିଏ ପିନ୍ଧିଛନ୍ତି, ଦେଖନ୍ତୁ।
ଗାଳୁଆରିକା ସାର୍ଟ।
ଏଇ, ଛୋଟିଆ ଛୁଆ ଏମିତି ହୁଅନ୍ତି। ଯିଏ ପିନ୍ଧିଛନ୍ତି ସୁନା ଚେନ୍, ଯିଏ ପିନ୍ଧିଛନ୍ତି ସୁନାର ଇଏ ହେଇଥିବା, କଭର ହେଇଥିବା ଟୋପି, ଯାଇଥିଲେ ଭାଉଜଙ୍କୁ ଦେଖା କରିବା ପାଇଁ, କିନ୍ତୁ ହେଇଗଲେ
କଣ ପାଇଁ ହେଲେ ନଣ୍ଡା? ନଣ୍ଡା ପଛରେ ରହସ୍ୟ କଣ? ହେଠି ତାକୁ ଧରିଲେ, ଗାଁରେ ଧରିନେଲେ।
ନେଇ ଆସିଛନ୍ତି ସେଠୁ ସୁନାର ଚେନ୍।
ଏବେ ସବୁ ମସଲା ଫସଲା ରେଡି ହେଇସାରିଲା। ଏବେ ସବୁ ବାହାରିଲେ, ଫିଷ୍ଟ ପାଇଁ ବାହାରିଗଲୁ।
ଦେଖ, ମୁଁ ବଡ ଜିନିଷ ବସିଛି।
ଇଏ ମାଇକ୍ ଡିପାର୍ଟମେଣ୍ଟର ଅଛି, ସାଉଣ୍ଡ ଡିପାର୍ଟମେଣ୍ଟର। ଇଏ ତାର ମସଲା ଫସଲା ଛଡ଼ାଛଡ଼ି ଡିପାର୍ଟମେଣ୍ଟର।
ପ୍ରୟାସ ହେଇଛି ହାଣ୍ଡିଆ ପିଇବାକୁ।
ପ୍ରୟାସ କେଠି ହେଇଛି?
ହାଣ୍ଡିଆ ପିଇବାକୁ।
ମିଛ କହୁଛ।
ବା, ଏଇଟା ବସ୍ ଷ୍ଟାଣ୍ଡ ପାଇଥିଲି ନା?
କେଟା?
ସେଇଟା।
ଏଇଟା ତ ଏଇଠି ଆଣିଲି ମୁଁ, ଲିକୁ ଦେଲା ମତେ।
ହଜିବା ଏବେ ଆଁ?
ବସ୍ ଷ୍ଟାଣ୍ଡରେ ଆଣିଥିଲା।
ଏ ସାଉଣ୍ଡ ବାଲା, ସାଉଣ୍ଡ ବାଲା।
Sound engineer.
Sound engineer.
ଆଉ ଇଏ ହଉଛି ଡ୍ରାଇଭର, ଇଏ ହଉଛି ଟହଲିଆ, ଏ ଡ୍ରାଇଭର। ହଁ।
ଆଉ ଇଏ କିଏ ଇଏ?
ଇଏ ହଉଛି ଆମର ଯାଉଛନ୍ତି କଟାକଟି ଆଉ ଲାଷ୍ଟରେ ପତ୍ର ଉଠେଇବେ।
କଟାକଟି କରିବା ପାଇଁ, କଟାକଟି କରିବା ପାଇଁ। ପତ୍ର ଉଠିବା ପାଇଁ। ଭାଇ, ଆଗ ଡ୍ରାଇଭର, ମଝିର କୁକୁର ଖାଦ୍ୟ, ମଝିରେ ଅଛି କୁକୁର ଖାଦ୍ୟ, କୁକୁର ଖାଦ୍ୟ ଅଛି।
ଆମେ ଜାଣିଛୁ।
ପିକନିକ୍ ପ୍ଲେସ୍ ପହଞ୍ଚିଗଲୁ। ଅଲରେଡ଼ି ଚୁଲି ରେଡ଼ି ହେଇକି ଅଛି ବାସ୍।
ଖାଇକି କାଲି ପକେଇ ପକେଇ ଯାଇଥିଲୁ ଆମେ କାଲି ଖାଇକି।
ତୁ ଆସିଥିଲୁ ଚାଟିକି ଖାଲି ପତ୍ର ଚାଟି ଯାଇଥିଲୁ। ଛି ଛି। ହଁ। ତ ନାଳ ନର୍ଦ୍ଦମା ଦେଇକି ଆମେ ଯାଉଛୁ ଫିଷ୍ଟ କରିବା ପାଇଁ।
କେତେ ବଢିଆ ପାଣି।
କେନାଲ ପାଣି ପା। ନନା ପୁରା ଜୋରସୋର ପରେ ତା ଚୁଲି ତିଆରି କରିବା ପାଇଁ ରେଡ଼ି ହେଲାଣି ପୁରାପୁରି।
ଏଠି ମାମୁନକୁ ବି ଖରିକି ଦେ।
ୟେସ୍, ଆଏ ସଞ୍ଜୟ ବେ, ଇଏ କଷ୍ଟ କରୁଛୁ ଆଜି, ମାନେ ଖରକୁଛି ବେ ଶଳା କ୍ଷିତିଶ ଖରକୁଛି ଆଜି। କି କଥା ଆଜି କାକି କଣ ଥିଲା ରେ କ୍ଷିତିଶ।
ନା ନା, ସେଇଟା ହବନି, ସେଇଟା ଆଣିଲେ ହବ।
ତାକୁ ଦେଖ, ସୁପରଭାଇଜ କରୁଛି ସେଠି ବସିକି। ଧରିକି।
ଭଲସେ ଭଲସେ ହବା ଦରକାର।
ବାह ବେଟା ବାହ।
ଭାଇ କୁହ, ଏଇ ଛୁଆର ଜୁତା ଏମିତି ହେଇପାରିବ? ଗୋଟେ 24 ବର୍ଷର ପିଲା ଗୋଟେ, ତା ଜୁତା ଦେଖନ୍ତୁ ପୁରା।
କହୁନ ମତେ ଆଜିକାଲି।
4 ନମ୍ବର ଜୁତା, ତା ଗୁଡ଼ ହେଇ 4 ନମ୍ବର। ମାନେ ଗୋଟେ ପୋଷ୍ଟର ଆଣିଛନ୍ତି ଦେଖନ୍ତୁ ସିପୁ ଭାଇ ଗିଫ୍ଟ କରିବା ପାଇଁ। କାହାକୁ ଗିଫ୍ଟ କରିବେ ଭାଇ?
ମତେ ଜଣେ ସାହାଯ୍ୟ ସାହାଯ୍ୟ ଚାହୁଁଛି ନନାର।
ଜଣକୁ ଡାକ, ଧରିବେ ସେଟା।
ଧରିବି କି? ମୁଁ ଧରିବି କି?
ନନାର ସାହାଯ୍ୟ ଚାହୁଁଛି। ନନା ଆସିବ।
ଯାଅ।
ସମସ୍ତେ ସମସ୍ତେ ଦେଖ, ସମସ୍ତେ ଅନା ହେ।
Please, attention please.
ଧର ଧର ଧର। ଆ ଖେତେ ସାଗୁଆ। କାର୍ଯ୍ୟକ୍ରମ କରୁଛୁ ଏ କାକା, ମୋର ସବୁଠୁ ଅଧିକ ପଇସା ହେଇଯାଇଛି, ଡୋନେଟେଡ କରୁଛି ଆମକୁ।
ମା ସିପାହୀ ଗୋଟେ ସବୁ ଆମ ଧାରଣା ବାହାରିଥିଲା। କରିକି ଯାହା ହଉ କ୍ଷିତିଶ ଦେଇଛି ବୋଲି ଏଇଟା ପୋଷ୍ଟର ମାରି ଦେଇଛନ୍ତି। ଆଉ ଆପଣ କଣ କରିବେ? ବୁଝିପାରୁଛନ୍ତି ତ ସେ ପଇସା କଣ ସେ ବୁଝିପାରିଲେ ନା?
ଏତେ ବି ବୁଝିପାରୁନି।
ଏତେ ବି ବୁଝିପାରିଲେ? ହଁ, ବୁଝେଇ ଦିଅ।
କଣ ବୁଝିପାରିଲେନି ମାମୁଁ?
କୋଉଟା?
କଣ ବୁଝିପାରିଲେନି?
ଲେଖା ହେଇଛି, ଆଉ କିଏ ବୁଝିପାରିବନି?
ଡୋନେଟେଡ 50 ରୁପିଜ ଆମ।
ଯାହା ବୁଝିପାରିବ ମାନେ କ୍ଷିତିଶ ଆକାଉଣ୍ଟକୁ 50 ଟଙ୍କା ଦିଅ, ନହେଲେ ତା କତିରୁ ନିଅ ଯା।
ଯିଏ ନ ବୁଝିପାରିଲା, କ୍ଷିତିଶ ଭାଇକି 50 ଟଙ୍କା ସେଣ୍ଡ କର।
ଏଇଠି ଶୁଣ, ଏଇଠି ତାହେଲେ ପ୍ରୁଫ ଜଣା ପଡିଲା।
ମାଡ଼ ଖାଇବାକୁ କିଏ?
ଏଇଠି ପ୍ରୁଫ ଜଣା ପଡିଲା ଯେ ମୁଁ ତମେ ଯେତିକି ଜଣ ଯାହା ବି ଦେଇଛ, ମୁଁ ଏକ୍ସଟ୍ରା 50 ଟଙ୍କା ଦେଇଛି।
କେନାଲ ପାଣି ପିଇଛି, କେନାଲ ପାଣି ପିଇବ।
କିନ୍ତୁ ସଞ୍ଜୟ ଭାଇ, ମତେ ଆଇଲା ବେଳେ କ୍ଷିତିଶ ଭାଇ କଣ କହିଲେ କୁହ ନା? କହିଲେ ସବୁ ପଇସା ସମସ୍ତଙ୍କର ମୁଁ ଦଉଛି, ଖାଲି ସଞ୍ଜୟ ଭାଇ 100 ଟଙ୍କା ଦେବେ କହିଥିଲା ସେ। କ୍ଷିତିଶ ଭାଇ କହିଥିଲେ।
କହିଥିଲୁ, କହିଥିଲୁ। ମାମୁନ ଜାଗାରେ।
ହଁ, ସତ୍ୟତା ଅଛି, କଥାରେ ଅଛି, ଢେର ଅଛି।
ଓ, କଥାରେ ଅଛି, କାମରେ ନାହିଁ କହିଲା।
ଆମର ନାହିଁ।
କହିଲା କଥାରେ ଅଛି।
ପାଣି ପିଇବୁ ନା? ପାଣି ପିଇବୁ ନା?
କସ୍ମିତାକୁ ଜଙ୍ଗଲକୁ ପଠାଅ, କାଠ ଆଣିବ।
ଆଗଆଡେ କଣ?
ଏଠି କାଦ ଲଗେଇବୁ।
କାଦ ଲଗେଇଦେବ, ମୁହଁଟା କିଏ ଦେଖିବ?
କାଦ ଲଗେଇବୁ, କାଦ।
ସେଇଠି ଲଗେଇବୁ, ତୋ ମୁହଁରେ ବରଂ ଲଗେଇ ଦେଇକି ଖା। ହଁ, ତୋ ମୁହଁରେ ଲଗେଇ ଖା। ବ୍ୟାନରରେ ଚିହ୍ନନ୍ତୁ କ୍ଷିତିଶ, କିନ୍ତୁ କ୍ଷିତିଶ ଆସିଛି ବୋଲି ନ ଚିହ୍ନନ୍ତୁ। ମାଲୋ, କସ୍ମିତା ହସିଦେଲା କ୍ଷିତିଶ।
ଯାଅ, ମୋର ସେତିକି ଯାଅ, ତମ ସମସ୍ତଙ୍କଠୁ ସବୁଠୁ ଏକ୍ସଟ୍ରା 50 ଟଙ୍କା ଦେଇଛି ବୋଲି ମୋର ଯାଅ ସିପାହୀ, I love you.
Total 50 ଟଙ୍କା ଦେଇଛ।
ଟୋଟାଲ।
ଯେତିକି ଦେଇଛନ୍ତି କିନ୍ତୁ ଫ୍ରେଣ୍ଡସ୍ ମାନେ ବୁଝିପାରୁଛନ୍ତି, ସେଇଟା ହଉଛି ବଡ କଥା। ତୁ ବୁଝେଇ ପାରିଲୁ, ସେଇଟା ପାଇଁ ଧନ୍ୟବାଦ।
ସମସ୍ତଙ୍କଠୁ ମୁଁ 50 ଟଙ୍କା ଅଧିକା ଦେଇଛି ବୋଲି ମରା ହେଇଯିବ।
କଥାକୁ କେତେ କଭର କରିବି?
ତମେ ଦି ଜଣ ଯାଉନ ଜଙ୍ଗଲକୁ, କାଠ ଆଣିବ।
ଏ କାଠ, କାଠ ସନ୍ଧାନ, କାଠ।
ଆଜି ତାଙ୍କ ଭାତ ବି ସିଝି ସଞ୍ଜୟ, ଟିକେ ସାର୍ ଦେଖ।
କଣ ଡାକୁଛ ତ? ତୋଟା ଜଙ୍ଗଲି ଭଳିଆ ମ୍ୟାଚ୍ ହଉଛି, ତା ଭଏସଟା ମ୍ୟାଚ୍ ହଉନି।
ତାକୁ ନେଇଯାଅ ଏଠୁ, କାଇଁ?
ବତକ ବତକ ଲୋ।
ଇଏ ଯାହା କଲା କ୍ଷିତି ପାରିଲା ନା, ଇଏ ପାଡ଼ିଛି, ସତ କୁହ।
କ୍ଷିତୀଶ, କ୍ଷିତୀଶ।
ଖଇଚି, ଖଇଚି, ମଇଚି, ମଇଚି, ଖଇଚି, ଯିଏ ପାଡ଼ିଛି। ଇଏ ହସିଛି ମାନେ ଇଏ ପାଡ଼ିଛି। ଏତେ ଦୁର୍ଗନ୍ଧ, ତୁ ଭୁଜା ପିଆଜ ଖାଇକି ଆସିଛୁ, ସତ କହ।
ଇଏ ଦହିବରା ଖାଇକି ଆସିଲା, ପାଡ଼ି ଦେଇଛି ସେ।
ଦହିବରା ଖାଇଛି।
ଦହିବରା ସମସ୍ତେ ଖାଇଛୁ ଆମେ ତିନି ଜଣ, ସିପୁ ଭାଇ।
ନାଇଁ ନାଇଁ, ମୁଁ ଦହିବରା ଖାଇନି, ମୁଁ ଦହି ପାଣି ପିଇଛି।
ତିନି ଜଣ।
ନାଇଁ ନାଇଁ, ଶୁଣ ଶୁଣ, ସତର ମୁଁ ଯାହା ଶୁଣ।
ମିକ୍ସର ଖାଇଥିଲା।
ନା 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 ନା, ମୁଁ ସତର ଯାହା କହୁଛି।
ଆରେ ଲିକୁ ଏଠି ବସିକି
ଚପ୍ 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 ଚପ୍, ମୁଁ ସତର କହୁଛି। ଏଇ ଲିକୁ, ଲିକୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଏଠି ସେ କାଠ ପକେଇଦେନି, ହାଲକା ବାସିଲା। କିଏ କେବେ ବାସିଲା, କୋଉ ଫ୍ଲେଭରଟା ନା ଚେନାଚୁର ପାଡ଼ ବାସିଲା। ଚେନାଚୁର ଖାଇଛି କିଏ? ଚେନାଚୁର ନୁହେଁ, ଡାଲି ଡାଲି ଗୋଟେ।
ଲିକୁ, ଲିକୁ, ଲିକୁ। ଡାଲି ତମେ ପୁରା ଫ୍ଲେଭର ହିଁ କହୁଛ, ଡାଲି ଗୋଟେ
ଲିକୁ ନୁହେଁ, ଏଟା କ୍ଷିତିଶ ଖାଇଛି, ନହେଲେ ମାମୁନି ଯିଏ ଦି ଭିତରୁ ଗୋଟେ।
ଏତେ ଭିତରେ କାମ କରୁଛି, କରୁନୁ ନା, ତାକୁ ତାନେ ଗୋଟେ ତାଳି।
ତାଳି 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 ତାଳି, ନନା ପାଇଁ ତାଳି ତାଳି, ନନା ପାଇଁ ତାଳି।
ହଁ।
ପୁରା ବାଜିନି ଆସିବ।
ବହୁତ ମନ ଖୁସି ନା?
ଆରେ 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 ଆରେ, ସେପାର ଟିକେ ହରିଣ ବୁଲୁଛନ୍ତି ଜଙ୍ଗଲରେ।
ମାଲୋ ଲିପୁନ ଭାଇ, ଲିପୁନ ଭାଇ।
Grand entry.
ଧୂଆଁ ସ୍ମୋକ୍ କୁଆଡ଼େ ଦେଲ? ଆଉ ସରିଯାଇଛି ଲିପୁନ ଭାଇ ସ୍ମୋକ୍ ବମ୍ଟା।
ବ୍ରାହ୍ମଣ ମାଂସ ସଫା କରୁଛି।
କାହାର ଦୟା ନାହିଁ ଟିକେ।
ମା, ଲିପୁନ ଭାଇ ଦେଖିବେ ପୁଣି ଫାଷ୍ଟ।
ଏ ଲିପୁନ ଭାଇ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ, ଏପଟକୁ ଆସ, ଆସ। ତା କଥା ଶୁଣ ନା, ତା କଥା ଶୁଣ ନା, ତା କଥା ଶୁଣ ନା, ତମେ ଆସ ଏପଟେ। ତା କଥା ଶୁଣନି। ଏ ତୁ ଯାଉନୁ ସେପଟେ, ଯାଉନୁ।
ମାନେ ତାଙ୍କ ସମସ୍ତଙ୍କଠୁ 50 ଟଙ୍କା ଅଧିକା ଦେଇଯିବ।
କଣ କହିବାକୁ ଚାହୁଁଛ ତମେ, କଣ କହିବାକୁ?
ଡୋନେଟେଡ ବାଇ 50 ଟଙ୍କା ନା ଡୋନେଟେଡ ବାଇ କ୍ଷିତୀଶ?
ଡୋନେଟେଡ ଭାଇ କ୍ଷିତୀଶ 50 ଟଙ୍କା।
ମାନେ ଏକ୍ସଟ୍ରା ତ ଲେଖ।
ଏକ୍ସଟ୍ରା ଭାଇ, extra.
Not extra, only 50, only 50, not extra, only 50.
ତାଠୁ ବେଳକୁ 50 ଟଙ୍କା।
ହଁ।
ଅଳ୍ପ ଚିକେନ କର।
ନାଇଁ ନା, ଇଏ 50 ଟଙ୍କା ଆଣିଲା କେଠୁ?
ତାକୁ ପଚାରୁନ।
ଏଇଟା ବି ତ ତାଙ୍କ ପାଖରେ ନଥାଏ ନା।
ୟା ପକେଟରେ ସଫଲ ବାହାରିବ ନା ରାଜନିବାସ ବାହାରିବ?
ରାଜନିବାସ।
50 रुपया बहुत बड़ी बात।
ବଟ୍ ଯାହା ଦେଇଛି ହେଲା।
ହଁ।
ମୋ ଭାଇ।
ଡୋନେଟ୍ କରିଛି ଇଲୋ ବାବା, ଇଲୋ ବାବା। ପ୍ରୟାସ ଭାଇ ମତେ, ମୁଁ ସେଠି କାଟିଲା ବେଳେ ମତେ କହୁଛନ୍ତି, ମାମୁଁ ଲୋ, ଯାହା କର ନ କର, ମତେ ସାଲାଡ ଅଧିକ ଦବୁ।
ନା ନା, ତମେ କିଛି କହିବ, ତମେ ଏକଲା କାମ କରୁଛ, ଆମେ ସବୁ ଏଠି ବୁଲୁଛେ।
କଶ୍ମୀର ନେଇ କାକୁଡ଼ି ଆଉ ଇଏ ଗୁଡ଼ାର ଗୋଟେ ବନେଇ ଦିଅ।
ସିଝେଇ ଦେମି, ତାକୁ ଚଟଣି କରିକି ଭାତ ଦେଇଦବା।
ନା, ଭାତ ଦବ କାହିଁକି? ସବୁଜିଆ ପତ୍ର ଦିଅ। Green material very good for health.
Cuttack ଜଙ୍ଗଲରେ ଆଦିବାସୀ ହେୟାର ତେଲ ମାରିକି ଦେଖିପାରୁଥିବେ ତାର ଘନ କେଶ ପୁରା। ଆଉ ସେଇ
ସଞ୍ଜୟ ଭାଇ ମିଛ କଥା କହୁଛନ୍ତି।
ତ ଚୁଟି କର, ତୁ ଚୁଟି।
ଆଜି କାଟିଲି।
ଲିପୁ ନାଇଁ, ଲିପୁ ନାଇଁ ଦେଖାଉଛନ୍ତି।
ସଞ୍ଜୟ ଭାଇ ସବୁବେଳେ ମିଛ ମିଛ କଥା କହନ୍ତି, ସବୁବେଳେ ମିଛ ମିଛ।
ମିଛ ନା ମିଶୋରୁ ଅର୍ଡର କର।
ତାହେଲେ ଏଇଟା କୋଉ ତେଲ ୟୁଜ୍ କରୁଛୁ? ସୋରିଷ ତେଲ। ମିଛ ମିଛ।
ମିଛ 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 ତ ବିଲକୁଲ।
ଝଡ଼ା ନାଚୁନାକୁ ଆମର ପକଡ଼ା ହେଇସାରିଛି।
ଯେତିକି ହେଇଛି ଆମର ସଞ୍ଜୟ ମୋର ସିପୁର ସେଇଠି ମରେ।
ବାସ୍। ପାରିଲେନି, ସଞ୍ଜୟ ବସିଲା ଭାତ ରୋଷେଇ କରିବା ପାଇଁ, ତାକୁ ସପୋର୍ଟିଂ କରୁଛୁ କ୍ଷିତିଶ।
ଦରକାର ନା ଚୁଲି ଭିତରକୁ।
ଆଜି ସଞ୍ଜୟ ଭାଇ ମୁହଁ ଧୋଇ ନାହାନ୍ତି, ଆଜି ଭାତ ଫୁଟିବାର ଚାନ୍ସ ନାହିଁ।
ଏ ସଞ୍ଜୟ ହଗି ଯାଇଛି, ଫାଞ୍ଚେ ନାହିଁ।
ସଞ୍ଜୟ ଭାଇ ବସିଲା ବୋଲି ନିଆଁଟା ଜଳିଲା।
ତା ଖାଞ୍ଚି ମାଞ୍ଚି ହଉଥିଲା, ଚୁଲି ଗୋଟେ ଜାଳି ପାରିଲାନି। ସଞ୍ଜୟ ବସ୍ତାନି ତା ହାତ ନାଗି ଚୁଲି ଜଳିଲାଣି, ଏ ଚୁଲି ଜଳିଲାଣି।
ସଞ୍ଜୟ ଭାଇ ବସିଲେ ଯୋଉ ଚୁଲିଟା ଲିଭିଗଲା।
ଜଳିଲା, ଜଳିଲା, ହେଇ ତ ନିଆଁ ବାହାରୁଛି, ଏଇ ପ୍ରମାଣ ଅଛି ତ। ଇଏ ସକାଳୁ ଉଠିକି ମୁହଁ ଧୋଇ ନାହିଁ, ଲିପଷ୍ଟିକ ଟିକିଲି ମାରିକି ଆଇଛି। ଆମ ଫିଷ୍ଟ ଯେ ବେଶୀ ଯିଏ କାମ କରୁଛି ସେଟା ଏ ନନା, ଦେଖିପାରୁଥିବେ, ତା କଷ୍ଟଟା ପୁରା ଜଣା ପଡୁଛି ଏଇ।
ଆମେ ଧନ୍ୟବାଦ ଜଣାଇବୁ ସଞ୍ଜୟ ଭାଇଙ୍କୁ, ଯିଏକି ବଡ଼ ଭାଇର କର୍ତ୍ତବ୍ୟ ନିଭେଇ
ଆଉ ଯିଏ ଡୋନେଟେଡ।
ଆଉ ତା ସହିତ ଆମେ ଧନ୍ୟବାଦ ଜଣାଇବୁ ଆମ କ୍ଷିତୀଶ ଭାଇଙ୍କୁ, ଯିଏକି ଆମକୁ 50 ଟଙ୍କା ଡୋନେଟ୍ କରିଛନ୍ତି। ଆମେ ସମସ୍ତେ 200 ଟଙ୍କା ଦେଇଛୁ, କିନ୍ତୁ କ୍ଷିତୀଶ ଭାଇ 50 ଟଙ୍କା ଡୋନେଟ୍
ଏକ୍ସଟ୍ରା ଦେଇଛନ୍ତି, ଏକ୍ସଟ୍ରା।
50 ଟଙ୍କା ଡୋନେଟ୍ କରିଛନ୍ତି, 200 ଟଙ୍କା ସେ ଦେଇନାହାନ୍ତି, ପରେ ଯଦି ଦେବେ ବୋଲି ଆଶା। ତାଳି, 50 ଟଙ୍କା ପାଇଁ ତାଳି ହେଇଯାଉ। ସେଟା ସେ ନିଜେ କହୁଛନ୍ତି, ଆମେ କେବେ ବି କହିବୁନି କି କହିନଥିଲୁ।
ଆଉ ଟିକେ ନନା ବିଷୟରେ କହ, ନନା କାମ କରୁଛି, ନନା ବିଷୟରେ।
ନନାକୁ ଆମେ ଧନ୍ୟବାଦ ଜଣେଇବୁ, ଯେହେତୁ ନନା ଆଜି ବହୁତ କାମ କରିସାରିଲେଣି ଆସିବା ପାଖରୁ, ସେ ପୁରା ଆଜି ବାପାର କର୍ତ୍ତବ୍ୟ ନିଭାଉଛନ୍ତି।
जी हाँ दोस्तों, प्यार भरा नमस्ते आप सभी को। ଇକୋ ମାର ଟିକେ।
ମାର ମାର।
ଆମ ଅନୁଷ୍ଠାନ ସୁନାମଧନ୍ୟ କଣ୍ଠଶିଳ୍ପୀ ସଞ୍ଜୟ କୁମାର, ଯିଏକି ଓଡ଼ିଶା ବାହାରେ କି ଓଡ଼ିଶା ଭିତରେ କି ଉଦଳା ବ୍ଲକ ସହିତ ନାଁ କରିନାହାନ୍ତି।
123 କିଲୋମିଟର ପର୍ଯ୍ୟନ୍ତ।
ସଞ୍ଜୟ କୁମାର 143 କିଲୋମିଟର। ଆମେ ତାଙ୍କୁ 143 କିଲୋମିଟର।
143, ହଁ।
ଆମେ ତାଙ୍କୁ ଆମ ଅନୁଷ୍ଠାନକୁ ଆମନ୍ତ୍ରଣ କରୁଛୁ।
ନିମନ୍ତ୍ରଣ।
ନିମନ୍ତ୍ରଣ କରୁଛୁ। ତାଙ୍କର ଯୋଉ ନଣ୍ଡା ମୁଣ୍ଡ, ତା ସାଙ୍ଗକୁ ତାଙ୍କର ଯୋଉ ମୁଚୁକୁନ୍ଦିଆ ହସ,
ଖିଲି ଖିଲି ହସ।
Hello, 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 hello.
ଦିଅ। ରଙ୍ଗ ବିନୁ ଏଟା କିସ ଆଉ ଯାତ୍ରା ପାର୍ଟି, ଆଉ ଯାତ୍ରା ପାର୍ଟି ଆଉ ଖରାପ କି କଣ ନା? ଯାହା ହଉ, ଧନ୍ୟବାଦ ଜଣେଇବି ଡିରେକ୍ଟର ସିପୁ ସାର୍ଙ୍କୁ। ଆଉ ସିପୁ ସାର୍, ଦିଗମ୍ବର ସିପୁ। ଆରେ ସିପୁ ସାର୍ ଖାଲି ଏସ୍ ଧରିଲେ ସିପୁ ବୋଲି ବୁଝାଏ। ଖାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ବଲିଉଡ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକି ଅଲିଉଡଠୁ ଆରମ୍ଭ କରିକି ଜଲିଉଡଠୁ ଆରମ୍ଭ କରିକି ହଲିଉଡ ପର୍ଯ୍ୟନ୍ତ ସବୁଆଡେ ଚର୍ଚ୍ଚିତ ଚେହେରାରେ ଅଛନ୍ତି ଆମର ସମସ୍ତଙ୍କର ଅତି ପ୍ରିୟ ଦିଗମ୍ବର ସିପୁ ସାର୍। ଧନ୍ୟବାଦ ସାର୍, ଯାହା ହଉ।
ଡି ଦିଗମ୍ବର କଣ କହିଲାଣି?
D D D.
ଯାହା ହଉ, ଧନ୍ୟବାଦ ଜଣେଇବୁ। ଆଉ ବହୁତ ଖୁସି ଲାଗୁଛି ଯେ ସେ ଆଜି ଆମ ପାଖରେ ଏଠି ଉପସ୍ଥିତ ଅଛନ୍ତି। ତ ଦୟାକରି ତାଙ୍କଠୁ କ୍ୟାମେରା ନେଇକି ତାଙ୍କ ଟିକେ ଫେସଟା ରିଭିଲ୍ କଲେ ଆମେ ଖୁସି ହୁଅନ୍ତୁ।
ନିହାତି, ନିହାତି, ନିହାତି। ମୁଁ ତାଙ୍କ ଫେସ୍ ରିଭିଲ୍ କରିବାକୁ
ତ ତାଳି ହେଇଯାଉ ଆନବକ୍ସିଂ କଲେ ଦିଗମ୍ବର ସିପୁ ଭାଇ, ତାଳି ହେଇଯାଉ।
ତାଳି।
ତାଳି।
ତାଳି ମାର, ପଇସା ନେଇ, ପଇସା ନେଇ, ତାଳି ମାର, ପଇସା ନେଇଛି ନନା, ତାଳି ମାର, ପଇସା ନେଇଛି।
ଝଲକ ଆପଣମାନଙ୍କୁ କହିଲେ ଆପଣମାନେ ନିଜେ ବି ବିଶ୍ୱାସ କରିବେନି। ସେ ଏମିତି ଜଣେ ପର୍ସନ ଯିଏକି ତାଙ୍କ ସାଙ୍ଗକୁ ସେ ମେକଅପ୍ ମ୍ୟାନ୍ ଠୁ ଆରମ୍ଭ କରିକି ସ୍ପଟ ବୟ ପର୍ଯ୍ୟନ୍ତ ସବୁ କରିପାରନ୍ତି। ଆଉ ମାନେ ଗୋଟେ କୋରିଓଗ୍ରାଫରକୁ ସିଏ ମେକଅପ୍ ମ୍ୟାନ୍, ନିଜ ସାଙ୍ଗକୁ ସିଏ ସ୍ପଟ ବୟ ବି କରିପାରନ୍ତି। ଆଉ ସେ ଚାହିଁଲେ ନିଜେ ବି ସ୍ପଟ ବୟ ହେଇପାରନ୍ତି।
ଆଉ ସେ ଗୋଟେ ଗୋଟେ ଲୋକେସନରେ ସବୁ ଭିଡିଓ ସାରିଦେବେ ହେଇଠି।
ସବୁ ଭିଡିଓ କରି ସାରିଛନ୍ତି। ଆଉ ରାତିରେ ଦୟାକରି ଆପଣ ଯଦି ତାଙ୍କୁ ଡିରେକ୍ସନ ପାଇଁ ନଉଛନ୍ତି, ରାତିରେ କେବେ ବି ତାଙ୍କୁ ରଖିବେନି, ତାଙ୍କ ସୁଟ୍ ରଖିବେନି, ତାଙ୍କ ମୁଣ୍ଡ ବିନ୍ଧେ। ଆଉ ରାତିରେ ଡିରେକ୍ଟର ନଥିବେ କିନ୍ତୁ ସୁଟ୍ ହିଁ ହଉଥିବ।
ଆଉ ଗୋଟେ କହିବି।
ଏଇଟା ବି ତାଙ୍କର ମୂଳ ମନ୍ତ୍ର ନା ସଞ୍ଜୟ, ଏଠି କହିଲେ ହଁ। ଆଉ ଯଦି ରାତିରେ ତାଙ୍କ ପାଇଁ ସୁଟ୍ ରଖିବେ, ଅମୃତାଞ୍ଜନଠୁ ଆରମ୍ଭ କରି ସବୁ କିଛି ଆଭେଲେବୁଲ ନିହାତି ରହିବା ଦରକାର, ନହେଲେ ପ୍ରଡ୍ୟୁସର ନିଜେ ହଇରାଣ ହେବେ।
ସେଇ ସାର୍ ଦେଖିଛି।
ଶୁଣନି ତୁ କିସ କହୁଛି।
ସେ ସାର୍ଙ୍କ ନାଁରେ ମୁଁ ଆଉ ଗୋଟେ କଥା କହିବି, ତାଙ୍କର ଗୋଟେ କମନ କଥା, ବୁଝିଲା ବୁଝିଲା ବୁଝିଲା।
ହଁ, ବୁଝିଲା।
ବୁଝିଲା।
ସେ ଚାହିଁଲେ ସୁଟିଂ 2ଟା ବେଳେ ଷ୍ଟାର୍ଟ କରି 6ଟା ବେଳେ ବି ସାରିଦେବେ।
ଆଉ ସିଏ ପୁଣି
ସେ ଚାହିଁଲେ ସୁଟିଂ 12ଟା ବେଳେ କହିବେ, ରାତି 12ଟା ବେଳେ କହିବେ, ତା ପରଦିନ ଆରେଞ୍ଜମେଣ୍ଟ ହେଇଯାଇଥିବ ସୁଟ୍, ଯାହାକି ଆମର ଏଇଥରକା ହେଇଛି। ଆଉ ଆପଣମାନେ ନିଶ୍ଚୟ ଦେଖିବେ ତାହା କୋଉ channel?
Janu star music.
Janu star music. ମୁଁ କିଛି ମିଛ କହୁନି ଆଜ୍ଞା, ସିଏ ହିଁ ସବୁ କହୁଛନ୍ତି।
କହିଦିଅ।
ଗୀତ ଟିକେ ଗାଇକି ଶୁଣେଇ।
ଜିଆ ଦୋସ୍ତ।
ଜିଆ ଦୋସ୍ତ।
ଗୀତ ଟିକେ ଗାଇକି ଶୁଣେଇ। ଗୀତ ଟିକେ ଗାଇକି ଶୁଣା।
ତମେ ଯେବେ ଲାଗୁଛ ଭାରି ଭଲ ଲାଗୁଛ।
ତମେ ଯେବେ ତାଳି, ତାଳି, ପ୍ରାଇସ୍ ପାଇଁ ତାଳି।
ତମେ ଯେବେ କହୁଛ ଇଶାରାରେ ମାତୁଛ।
ତାଳି, ତାଳି, ତାଳି।
ତାଳି, ପ୍ରାଇସ୍ ପାଇଁ ତାଳି।
ଏଇ ଖୁସିରେ ଚାଲନ୍ତୁ ଲେଟ୍ କରିବିନି, ବର୍ତ୍ତମାନ ଆମେ ଆମନ୍ତ୍ରଣ କରିବୁ ଷ୍ଟେଜ ଉପରକୁ ସଞ୍ଜୟ କୁମାର ସଞ୍ଜୁ, 143 କିଲୋମିଟରକୁ ଜଲ୍ଦି ସ୍ୱାଗତ କରନ୍ତୁ।
ତାଳି, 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 ତାଳି।
ତାଳି, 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 ତାଳି।
ବଞ୍ଚିବା ପାଇଁ କି ଜୀବନ।
ଜିଉଁଛି।
ଗୋଟେ ରୋମାଣ୍ଟିକ ବାଲା ଗୀତ ଗାଅ।
ଭଲ ଗାଇଲେ ବୋଲି କହୁନ।
ଜହ୍ନରେ ତୋତେ ପୁନେଇର ଘଡ଼ିଏ ରହିଯା, ଆଉ ଘଡ଼ିଏ ରହିଯା।
ବର୍ତ୍ତମାନ ଆମର ମାଂସ ହେଇଯାଇଛି ସୁରୁ, ତୟାର ହେଇଯାଇଛି ମାଂସ। ଆମର ରୋଷେଇଆ ହେଉଛନ୍ତି ନନା, ତାକୁ ସହଯୋଗ କରିଛନ୍ତି ଆମର ସଞ୍ଜୟ ଭାଇ।
ମୁଁ ଟହଲିଆ।
ଟହଲିଆ।
ଯେହେତୁ ନନା ମୋ ଆସିଷ୍ଟାଣ୍ଟ।
ଆଉ ପ୍ରୟାସ ବି ଟିକେ ଆସିଷ୍ଟାଣ୍ଟ ଅଛି ପଛଆଡେ। ପ୍ରୟାସ, ଟିକେ କାଠ ପେଲି ଦେଲ।
ଭାଇ, ମୋ ମେନ୍ ରୋଷିଆ।
ଆଚ୍ଛା, ତମେ ଆଚ୍ଛା।
କିଛି କରିନି ଭାଇ।
ପ୍ରୟାସ ଅଛି, ମୁଁ ତାକୁ ମେନ୍ ରୋଷେଇରେ ଆପଏଣ୍ଟ କରିଛି।
ଆଚ୍ଛା, ଠିକ ଅଛି। କଣ ଲିପୁନ ଭାଇ? ଆଚ୍ଛା।
କହିନି।
ହଁ।
ସିଏ ମେନ୍ ରୋଷେଇଆ।
ସମସ୍ତେ ଏନ୍ଜୟମେଣ୍ଟ କରିଚାଲିଛନ୍ତି ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସମସ୍ତେ। କିନ୍ତୁ ଆମର ଗୋଟେ ଛୁଆ କିନ୍ତୁ କାମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କରିଚାଲିଛନ୍ତି, ସିଏ ହଉଛନ୍ତି ନନା।
I like it.
Are you okay? Are you alright? ଆମର ଡିରେକ୍ଟର ସାର୍। ଦେଖିପାରୁଥିବେ, ସାଲାଡ is ତୟାର। ତାକୁ ତୟାର କରିଛନ୍ତି ଆମର ନନା, କିନ୍ତୁ ସେ ମଝିରେ ମଝିରେ ଗୋଟେ ଗୋଟେ ଖାଇ ଦଉଛନ୍ତି। କିନ୍ତୁ ଆମର ମାଂସ ବି ପ୍ରସ୍ତୁତ ହେଇଯାଇଛି, ତାକୁ ପ୍ରସ୍ତୁତ କରିଛନ୍ତି ଆମର ସଞ୍ଜୟ ଭାଇ।
ନନା ଟିକେ ଘଟିବ, କାଠ ଉଠେଇ ଯାଇଥିଲା, କାଠ ଉଠେଇ।
ନା, କାଠ ଉଠେଇକି ସଞ୍ଜୟ ଭାଇ କରିଛନ୍ତି।
ଅରିଜିନାଲ ଖଟୁଛନ୍ତି ବୋଲି ଜଣା ପଡୁଛି ତାଙ୍କର ଶୀତ ଦିନ।
ତାଙ୍କ ଫେସ୍ ରୁ ବି ଜଣା ପଡୁଛି ନା, ନାଲି ପଡିଗଲାଣି ଫେସ୍।
ଚୁଲି ଫୁଙ୍କୁ ଫୁଙ୍କୁ ମୁଁ ନଣ୍ଡା ହେଇଗଲି।
ହଁ ପରା, ଚୁଟି ପଡିଗଲା ନା ସାର୍?
ମୋର ଭିଡିଓ ହବ ହେଲା, ଗୋଟେ ସାଇଡ ତାର ଚୁଟି ନାହିଁ, ଗୋଟେ ସାଇଡ ମୋର ଚୁଟି ଅଛି।
ଆଚ୍ଛା, ଠିକ ଅଛି। I beauty, ତ ଗଭାରେ କଣ ଅଛି?
ତ ଗଭାରେ ଆମ୍ବ ଡାଳ ଭଲ ଲାଗୁନି ତୁ।
ଆଦିବାସୀ ହେୟାର ଅଏଲ ଲଗେଇନି।
ମାଇ ଗଡ୍।
ଲଗେଇଲେ ମାନେ ମୋ ଚୁଟି ପତଳା ସେ ମାନେ ସରି, ଲଗେଇ ଲଗେଇ ମୋ ପତଳା ହେଇଛି ଆଦିବାସୀ ହେୟାର।
କଣ କହିଲ, କଣ କହିଲ?
ଆମ ଫିଷ୍ଟ ହେଇପାରିଥାନ୍ତା।
ହଁ।
ଟିକେ ପଇସା ସର୍ଟ ପଡିଲା।
ହଁ।
କିନ୍ତୁ ମହାନ ବ୍ୟକ୍ତି ଆସି 50 ଟଙ୍କା ଡୋନେଟ୍ କଲେ।
ଆଚ୍ଛା, ସେଇଟା ଫ୍ରେଣ୍ଡସ୍ ମାନଙ୍କୁ କହିଦେବା ପାଇଁ ଚାହୁଁଛି କି ମହାନ ବ୍ୟକ୍ତି ହଉଛି ମୁଁ, ଯିଏ କି ସମସ୍ତେ ଦେଇଛନ୍ତି 200 ଟଙ୍କା, ମୁଁ କିନ୍ତୁ 50 ଟଙ୍କା ଏକ୍ସଟ୍ରା ଦେଇଥିବାରୁ।
ଏକ୍ସଟ୍ରା ଦେଇନାହିଁ।
ଏକ୍ସଟ୍ରା 50 ଟଙ୍କା।
ସାଙ୍ଗମାନେ, ସିଏ ଯେହେତୁ କହିଲେ ମୋ ପାଖରେ 50 ଟଙ୍କା ଅଛି, ମୁଁ 50 ଟଙ୍କା ଦେଇକି ଫିଷ୍ଟ ଯିବି ନା। ମୁଁ କହିଲେ ହଉ, ଆମର ଯେହେତୁ ବଡ଼ ହୃଦୟ, ଆମେ ସେଥିପାଇଁ 50 ଟଙ୍କାରେ ବି ତାଙ୍କୁ ଫିଷ୍ଟ ନେଇକି ଆସିଛୁ। କିନ୍ତୁ ବ୍ୟାନର ବି କରିଛୁ, ସେଇ 50 ଟଙ୍କାରେ ବ୍ୟାନର ହେଇଛି ସାଙ୍ଗମାନେ। ନା ସଞ୍ଜୟ, ସେଇ 50 ଟଙ୍କାରେ ବ୍ୟାନର ହେଇନି? ସେଇ 50 ଟଙ୍କାରେ ବ୍ୟାନର ହେଇଛି।
3 2।
50 ଟଙ୍କା ହେଲା, 200 ଟଙ୍କା ଖର୍ଚ୍ଚ ହେଇଛି।
50 ଟଙ୍କା ବ୍ୟାନର ଫୋନ ପେ ଦେଖିବୁ ମୋ ବାପା।
ଗୋଟେ ଜିନିଷ ଶିଖିଛି କେଟା କଣ ଫ୍ଲିପ୍।
ଦିନାଇ।
ଶୁଣ, ତାଠୁ ଭାଇ ବଡ କଥା, ଆମେ ଯେ ଜାଗା ପହଞ୍ଚେ ନା, 180 ଟଙ୍କାର ତେଲ ଖର୍ଚ୍ଚ ହେଇଛି।
ହଁ ନା, ନିହାତି ଭାଇ।
ତ ସିଏ ବି ଗାଡି ପଛଆଡେ ବସିକି ଆସିଛି, ମାନେ ଆହୁରି ଧାରତି ହେଇକି ଅଛି 200 ଟଙ୍କା।
ଓ ଭାଇ, ତାଳି ହେଇଯାଉ, ତାଳି।
ଭଉଣୀକି ନେଇକି ଆସି।
ମତେ ପ୍ରୟାସ ନେଇକି ଆସିଛି।
ଫାଷ୍ଟ କିଏ ବସି ଆଣିଥିଲା ଭଉଣୀ, ସତ କଥା କହିବ।
ନା, ଜାଗା କାହା ସହିତ ପହଞ୍ଚ, ସେଇଟା ହଉଛି କଥା। ଆପଣମାନେ କମେଣ୍ଟ ମାଧ୍ୟମରେ, ସଞ୍ଜୟ, ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ମାନେ ଆମର ହୃଦୟ ସବୁଠୁ ବଡ ନା ନାହିଁ। 50 ଟଙ୍କାରେ ବି ଆମେ ଫିଷ୍ଟ ନେଇକି ଆସିଛୁ।
50 ଟଙ୍କାରେ ମୁଁ ଛୁଆ ହେଇଥିଲି, 2 ଟଙ୍କାରେ ଆମେ ଫିଷ୍ଟ ଯାଇଛୁ, ଅଣ୍ଡା ଫିଷ୍ଟ।
ମୁଁ ବି ଯାଇଛି ସଞ୍ଜୟ।
ତ ଆଗରୁ ମୁଁ ଜନ୍ମ ହେଇଛି, ଛାଡ।
ତାହେଲେ ଲିପୁନ ଭାଇ କହୁଛନ୍ତି ସେତେବେଳେ 10 ପଇସା ଥିଲା, 20 ପଇସା ଥିଲା ସେଇଟାରେ।
10 ପଇସା ନୁହେଁ, ସେତେବେଳେ ପଇସା ନଥିଲା ନା, ମୁଁ ଫ୍ରିରେ ପଳେଇଥିଲି ଅଣ୍ଡା ସିଝା ଫିଷ୍ଟି ଖାଇତେ। ପଇସା ଦେଇତେ କିଏ କହିଲା?
ଭାଇ, ସେଟା ଅଙ୍ଗନବାଡ଼ିର ନା କୋଉଠି?
ହାଁ?
ସେଟା ଅଙ୍ଗନବାଡ଼ିରେ ମିଳୁନଥିବ।
ସେତେବେଳେ ହେଇନଥିଲା। ତୁମେ ଜନ୍ମ ହେଲା ପରେ ଅଙ୍ଗନବାଡି 5 ବର୍ଷ ପରେ ହେଲା ନା।
ଭାଇ।
କଣ କିଛି କହୁଥିଲେ କି?
ନା ନା।
ଇଏ କିଛି କାଉ ନ କହ, ଇଏ ଆଗେ ପାମ୍ପଡ଼ ଚାଖି ସାରିଲାଣି।
ଆପଣ ମାନେ ତ କେବେ
ଆମର 13 ଜଣ ଆସିଛନ୍ତି ନା, 13 ଜଣ ସିନା ପାମ୍ପଡ଼ ହେଇଥିଲା, ଇଏ ଚାରିଟା ଖାଇସାରିଲାଣି। ଆମେ କିଏ, ଆମେ କିସ ଖାଇବା?
ଏଇରକମ କହିପାରିଲି ପୁଣି ତ ମତେ।
କହିପାରିଲା କିସ? ତୋ ଦାଢିର ଉକୁଣି ବାଲା ଝାଡୁନୁ, ତୁ ପାରିବ।
Sorry to say.
Sorry to say.
ଇଏ ବି ଖାଇଲେ ଆଙ୍କ ଭାଗ ପାମ୍ପଡ଼, ମୁଁ ଖାଇବି।
ଆଉ 50 ଟଙ୍କାରୁ 48 ଟଙ୍କା ପଳେଇଲା।
ପଳେଇଲା। ଏଇନା କଣ ଖାଇବୁ ତୁ?
କଣ ଖାଇବ?
ଭାଗ ପାମ୍ପଡ଼।
ଲିପୁନ ଦେବେ ବୋଲି କେମିତି ଭାବୁଛୁ?
ଭାଇ ଦେବେ, ଲିପୁନ ଭାଇ ମତେ ଦେବେ, ଆଉ କାହାକୁ ଦେବେନି ପାମ୍ପଡ଼। ସେଇଟା ଗୋଟେ ଖୁସି ଲାଗେ।
ଡନାଟା।
ତ ଆମର ଏଇ ବ୍ୟକ୍ତି ପାଇଁ ଖାଇବା ଆଗେ ଦିଆଯାଉଛି, ପାଣି ଛଡାଉଛି ବାବାରେ, ପାଣି ଛଡାଉଛି।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଖାଇବା ପ୍ରଥମେ ଦିଆଗଲା।
ତ ଚିକେନ ପିସ୍ ଟା ତାଙ୍କୁ ଦିଆହେଇନି।
ଖାଇଦେ, ଖାଇଦେ, ଖାଇଦେ।
ଖାଇଦିଅ ଭାଇ, ଖାଇଦିଅ, ଖା ଭାଇ, ଖା
ତ ଭୋଗ ଗ୍ରହଣ କରିଦେଇଥିଲେ।
ଭୋଗ ଗ୍ରହଣ କର, ଭୋଗ ଗ୍ରହଣ କର। ଯା, ଆଗେ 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 ଯା, ଆଗେ ଯା, ଆଗେ ଆଗେ ଯା।
ସାଲାଟାୟ ସ୍ୱାମୀ ସାଲାଟାମି ଓମ୍ ମାଂସାସି ପ୍ରାଣାୟାମି।
ଅଜୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ନାଚିବୁ ପୁଣି।
ଝିଲମିଲିଆ ଚୁମକି ଲଗା ପଣ ତକାନି, ନେଉଳା ତୋର ଝିଲମିଲିଆ ଚୁମକି ଲଗା।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଆଇଟମ୍ ସବୁ ରେଡି ହେଇଯାଇଛି, ଆଉ ଭାଇମାନେ ବର୍ତ୍ତମାନ ଏପଟେ ସମସ୍ତେ ବସି ସାରିଛନ୍ତି ଖାଇବା ପାଇଁ। ଭାଇ।
ଆମର ଲିପୁନ ଭାଇ ଆଗେ ନେଇ ଆସୁଛନ୍ତି, ଯେହେତୁ ସେ ଲେଜେଣ୍ଡ ନା।
ତାଠୁ ବଡ ଦୁନିଆଟା ପୋଲି, ମାନେ ଦୁନିଆଟା ପୋଲିଓ ହେଇଗଲା, ଛିଡିଗଲା।
ଏ ଭାଇ।
ଦେ ଗୋଟେ ଦୁନା ଦେ, ପଡିଗଲା।
ଛିଡି ଯାଇଛି ପୁରା, ଦେଖନ୍ତୁ। ହେ ଭଗବାନ, ଦୁନା ଗୋଟେ ଦିଅ।
ଦୁନା ଗୋଟେ ଦିଅ ଇଏକୁ ଆମର ଲିପୁନ ଭାଇକି। ଆଜ୍ଞା।
ତ ସେପଟେ ସମସ୍ତେ ବସି ସାରିଲେଣି। ପାମ୍ପଡ଼ ସବୁ ଜିନିଷ ପାଇଁ କେମିତି ଝଗଡ଼ା ଲାଗୁଛନ୍ତି ଦେଖନ୍ତୁ। ହଉ ଭାଇ, ଖାଇଦିଅ ଆଜି, ଆଉ ଦିନେ ପୁଣି ବାରିର ଫିଷ୍ଟ କଲେ ମୁଁ ଖାଇବି ତମ ସହିତ। ମୋ କଥା କେହି ଶୁଣୁନାହାନ୍ତି, ଦେଖନ୍ତୁ, କେହି ଶୁଣୁନାହାନ୍ତି ମୋ କଥା। ସଞ୍ଜୟ, ଆଇଟମ ରେଡି ତ?